ଆତଙ୍କୀ ଲିଙ୍କରେ ଅବ୍ଦୁର ରେହମାନ ଗିରଫ ଘଟଣା ଅଦାଲତରେ ପ୍ରମାଣ ଦେଇପାରିଲାନି କ୍ରାଇମବ୍ରାଞ୍ଚ। 2015ରେ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଅଲକାଏଦାର ଅନ୍ୟତମ ସଂଗଠନ AQIS ସହ ଲିଙ୍କ ନେଇଥିଲା ଅଭିଯୋଗ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା। କିଛି ନୂଆ ମୁହଁକୁ କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। ରିପୋର୍ଟ କାର୍ଡ ଆଧାରରେ ବିଦା ହୋଇପାରନ୍ତି କିଛି ମନ୍ତ୍ରୀ। ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ କଢ଼ାଯିବ ବିଭାଗ। ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ। ଦେବାଶିଷଙ୍କ ପରେ କିଏ? ବିଜେଡି ଛାଡ଼ିବେ କି ଆଉ କିଛି ସାଂସଦ? ବିଜେପିରେ ଆଉ ଜଣେ ଉପକୂଳ ସାଂସଦ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ଜଣ ଜଣ କରି ପଦ ଛାଡ଼ିଲେଣି 3 ବିଜେଡି ସାଂସଦ। ମମତା ସୁଜିତଙ୍କ ପରେ ବିଜେଡିକୁ ଲାଗିଲା ଦେବାଶିଷ ଝଟକା। ପଦ୍ମ ଧରିଲେ ଦେବାଶିଷ। ବିଜେପିରେ ସାମିଲ ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଯୋଗଦାନ। ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଳାହାଣ୍ଡି କର୍ଲାଖୁଣ୍ଟାରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ମୃତ। 3 ମିସ୍ତ୍ରୀ, ଶ୍ରମିକ, ଘର ମାଲିକ ଓ ପୁଅଙ୍କର ମୃତ୍ୟୁ। ଅନ୍ୟ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଜଣେ ପଡ଼ିଯିବା ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଗଲା ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା। କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି 10 ଜଣ। ଆଜି କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 15 ଜଣ। ବାଲେଶ୍ୱର ଜଳେଶ୍ୱରରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ ନେଇ ତାତିଲେ ଚାଷୀ। ସେବା ସମବାୟ ସମିତିରେ 3 କର୍ମଚାରୀଙ୍କୁ ତାଲା ପକାଇ ଧାରଣା। ସମସ୍ୟାର ସମାଧାନ ନ ହେଲେ ଧାରଣାରୁ ନ ହଟିବାକୁ ଚେତାବନୀ।